ବନ୍ଦର ପ୍ରଭାବ ବର୍ତ୍ତମାନ ଦେଖିବା ପାଇଁ ମୁଁ ପହଞ୍ଚିଛି ବରମୁଣ୍ଡା ବସଷ୍ଟାଣ୍ଡ ଠାରେ ଏବଂ ଯେଉଁ ବାବା ସାହେବ ଆମ୍ବେଦକର ବସଷ୍ଟାଣ୍ଡ ରହିଛି BSABT, ଆପଣଙ୍କୁ ସେ ଚିତ୍ର ମଧ୍ୟ ମୁଁ ଦେଖାଉଛି। ମୋର ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ପୁରା ଖାଁ ଖାଁ ରହିଛି ବସଷ୍ଟାଣ୍ଡ, ଗୋଟିଏ ବି ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଗଡ଼ି ନାହିଁ। କେବଳ ସରକାରୀ ବସ୍ କାଁ ଭାଁ ବାହାରିଥିଲା ବସଷ୍ଟାଣ୍ଡରୁ ଆଜି ସକାଳୁ, କିନ୍ତୁ ନାଇଟ୍ ବସ୍ ଯେଉଁଗୁଡ଼ିକ ରହିଥିଲା ସେଗୁଡ଼ିକ ମଧ୍ୟ ସୁରକ୍ଷିତ ଭାବରେ ଫେରି ଆସିଛି। କିନ୍ତୁ ତା ପରବର୍ତ୍ତୀ ସମୟରୁ କୌଣସି ବସ୍ ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ ଟର୍ମିନାଲରୁ ବାହାରି ନାହିଁ ବା ବସ୍ ଟର୍ମିନାଲକୁ ଆସିନାହାନ୍ତି। ସବୁ ବସ୍ ଗୁଡ଼ିକ ପାର୍କିଂରେ ରହିଛି ଏବଂ ଅପେକ୍ଷା କରି ରହିଛି କେତେବେଳେ, ଯେହେତୁ ବନ୍ଦର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି, ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ କରାଯାଉଛି କଂଗ୍ରେସର ଯେଉଁ କର୍ମୀ ଏବଂ ବାମ ଦଳର କର୍ମୀମାନଙ୍କ ପକ୍ଷରୁ। ତେଣୁ ଯାତ୍ରୀମାନେ ମଧ୍ୟ ଏଠାରେ ଅପେକ୍ଷା କରି ରହିଛନ୍ତି, ଅନେକ ମାତ୍ରାରେ ଯାତ୍ରୀ ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ରହିଛନ୍ତି। ଭାଇ, କୋଉଠୁ ଆସିଛନ୍ତି ଆପଣ? ଆପଣ କୋଉଠୁ ଆସିଛନ୍ତି?
ମାଲକାନଗିରିରୁ ଆସିଛୁ।
କୋଉଠିକି ଯିବେ?
ଯିବୁ କେନ୍ଦ୍ରାପଡ଼ା।
ଆପଣ କ'ଣ ଜାଣିଥିଲେ ଆଜି ବସ୍ ବନ୍ଦ ଅଛି ବୋଲି ବା ଓଡ଼ିଶା ବନ୍ଦ ଅଛି ବୋଲି?
ନାଇଁ, ଜାଣିଥିଲୁ ଯେ।
ଆଚ୍ଛା, କେମିତି କ'ଣ ଯିବେ ବର୍ତ୍ତମାନ ତାହେଲେ? ଅପେକ୍ଷା କରିବେ ପୁଣି?
ଅପେକ୍ଷା କରିବାକୁ ପଡ଼ିବ, ଆଉ କ'ଣ କରିବା।
ଆଚ୍ଛା, କିଛି ଅର୍ଜେଣ୍ଟ କାମରେ ଯାଉଛନ୍ତି ନା କ'ଣ କେମିତି?
ନାଇଁ, ଘରକୁ ଆସୁଥିଲୁ। ଆଉ ଘର ଆମର କେନ୍ଦ୍ରାପଡ଼ା ମାର୍ଶାଇ ବ୍ଲକ।
ମାଲକାନଗିରିରୁ ଆସିଥିଲେ?
ହଁ।
ହଇରାଣ ହେଇଗଲେ ତ ବର୍ତ୍ତମାନ?
ହଇରାଣ ତ ହେଲୁ, ଆଉ କ'ଣ କରିବା।
ଆପଣ କୋଉଠି?
ଯାଜପୁର ଯିବି। ମୁଁ ଆସିଲି କୋରାପୁଟରୁ।
ତ କ'ଣ ଜାଣିଥିଲେ ଓଡ଼ିଶା ବନ୍ଦ? ଆଚ୍ଛା, ଆପଣଙ୍କୁ ଲାଗୁଛି ଠିକ୍ ଏଇ ବନ୍ଦଟା ଠିକ୍ ଅଛି ନା କ'ଣ ଲାଗୁଛି ଆପଣଙ୍କୁ?
ଆମେ କ'ଣ ଜାଣିବୁ, ବିଚାର ଯିଏ କରୁଛନ୍ତି ସିଏ ଜାଣିବେ ନା ଆଉ।
ଡ୍ରାଇଭର ଆନ୍ଦୋଳନ ଥିଲା, ବସ୍ ବନ୍ଦ ଥିଲା, ସବୁ ଗାଡ଼ି ଘୋଡ଼ା ବନ୍ଦ କରିଦେଇଥିଲେ 4 ଦିନରୁ 5 ଦିନ। ଏବେ କଂଗ୍ରେସ ପୁଣି ଥରେ ଆଜି ବନ୍ଦ ଡାକରା ଦେଇଛି, ଲୋକ ଟିକେ ହଇରାଣ ହେଉଛନ୍ତି।
ହଁ, ହଇରାଣ ତ ହେଉଛନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି। ବସ୍ ପାଇଁ ହଇରାଣ ହେଉଛନ୍ତି, ଗାଡ଼ି ଘୋଡ଼ା ପାଇଁ ହଇରାଣ ହେଉଛନ୍ତି, ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ଭାବୁଛନ୍ତି ଭାଇ ଏଇଠି ଅଛନ୍ତି, ଭାଇ ଆସିବେ, ବାଇକ୍ ନେଇକି ଯିବୁ। ହଁ, ଏଇ ବସ୍ ତ ନାଗିଲା ଦିଲଖୁସି ବସ୍ 7:30 8ଟା ବେଳୁ, ସେତେବେଳୁ।
ସକାଳୁ ସକାଳୁ ଯେଉଁମାନେ ନାଇଟ୍ ବସ୍ରେ ଆସିଥିଲେ ସେମାନେ ଅପେକ୍ଷା କରି ରହିଛନ୍ତି। ଯେଉଁମାନେ ବି କିଏ ମାଲକାନଗିରିରୁ ଆସିଛନ୍ତି, କିଏ କୋରାପୁଟରୁ ଆସିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ ଯେ ସେମାନେ ଯଦିଓ ଜାଣିଥିଲେ କିନ୍ତୁ ଏଭଳି ଭାବରେ ପ୍ରଭାବ ପଡ଼ିବ ବୋଲି ସେମାନେ ଜାଣିନଥିଲେ, ଯେଉଁଥିପାଇଁ ଆସି ସେମାନେ ବସଷ୍ଟାଣ୍ଡରେ ଫସି ରହିଛନ୍ତି, ଅପେକ୍ଷା କରିଛନ୍ତି। ପୁଣି ଯେତେବେଳେ ସ୍ୱାଭାବିକ ହେବ ବସ୍ ଚଳାଚଳ, ହୁଏତ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ।